କରୋନା କାଳରେ ଅନାଥ ହୋଇଥିବା ପିଲାଙ୍କ ଦାୟିତ୍ୱ ନେବେ ସରକାର। ଉତ୍ତରାଖଣ୍ଡରେ ସଂକ୍ରମଣରେ ବାପାଙ୍କ ମୃତ୍ୟୁ ପରେ ଅନାଥ ପିଲାମାନଙ୍କ ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବାତ୍ସଲ୍ୟ ଯୋଜନା ଆରମ୍ଭ କରିଛନ୍ତି। 21 ବର୍ଷ ପର୍ଯ୍ୟନ୍ତ ଅନାଥ ପିଲାଙ୍କ ପଢ଼ା ଖର୍ଚ୍ଚ ବହନ କରିବା ସହ ମାସକୁ 3000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି ତୀରଥ ସରକାର। ତୀରଥ ସିଂ ରାୱତ କହିଛନ୍ତି, କରୋନାରେ ନିଜ ବାପା ମାଙ୍କୁ ହରାଇଥିବା ପିଲାମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ସରକାର ଏଭଳି ଅନାଥ ପିଲାମାନଙ୍କର 21 ବର୍ଷ ଶିକ୍ଷା, ନିଯୁକ୍ତି ପୂର୍ବ ତାଲିମ ସହିତ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ବ୍ୟବସ୍ଥା କରିବେ। ଏହା ସହ ସେମାନଙ୍କୁ ସରକାରୀ ଚାକିରିରେ 5% ସଂରକ୍ଷଣ ପ୍ରଦାନ କରାଯିବ। ଅନାଥ ପିଲାମାନଙ୍କର ପିତୃ ସମ୍ପତ୍ତି ପାଇଁ ମଧ୍ୟ ନିୟମ ପ୍ରସ୍ତୁତ କରାଯିବ। ଏହି ନିୟମ ଅନୁସାରେ ସାବାଳକ ହେବା ପର୍ଯ୍ୟନ୍ତ କେହି ପୈତୃକ ସମ୍ପତ୍ତି ବିକ୍ରି କରିପାରିବେ ନାହିଁ। ଯେଉଁ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି କରୋନା ସଂକ୍ରମଣ ହେତୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ମଧ୍ୟ ସୁବିଧା ଦିଆଯିବ। ଆଉ ଏହାର ସମସ୍ତ ଦାୟିତ୍ୱ ନେବେ ଜିଲ୍ଲାପାଳ। ଶନିବାର ଅପରାହ୍ନରେ ସଚିବାଳୟରେ ଭିଡିଓ କନଫରେନ୍ସିଂରେ ସମୀକ୍ଷା କରିବା ସମୟରେ ଏପରି ପିଲାଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ହେଁ ସମ୍ପୂର୍ଣ୍ଣ ସତର୍କ ରହିବା ଆବଶ୍ୟକ ବୋଲି କହିଛନ୍ତି ତୀରଥ ସିଂ ରାୱତ। କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଚିକିତ୍ସା ବର୍ଜ୍ୟବସ୍ତୁକୁ ସଠିକ୍ ନିଷ୍କାସନ ଉପରେ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ତୃତୀୟ ଲହରରେ ପିଲାମାନଙ୍କ ଉପରେ ଫୋକସ୍ ରହିବ। ଏଥିପାଇଁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ମ୍ୟାପିଂ କରିବାକୁ କୁହାଯାଇଛି। ତୃତୀୟ ଲହରୀରେ କଟକଣାକୁ କଡ଼ାକଡ଼ି କରିବା ସହ ଅଧିକ ସଚେତନ ରହିବାକୁ ପଡ଼ିବ। ଗ୍ରାମାଞ୍ଚଳରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ପ୍ରତ୍ୟେକ ବ୍ଲକରେ ନିୟନ୍ତ୍ରଣ କକ୍ଷ ସ୍ଥାପନ ହେବ। ସେହିପରି ରାଜ୍ୟରେ ଯଥାସମ୍ଭବ mobile testing van, mobile lab, ଦୁର୍ଗମ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଭ୍ୟାନ୍ ବ୍ୟବସ୍ଥା କରାଯିବ ବୋଲି ତୀରଥ ସିଂ ରାୱତ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।